ଧୀରେ ଧୀରେ ବାତ୍ୟାର ରୂପ ନେଉଛି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବଳୟ। ଆସନ୍ତାକାଲି ଏହା ସାମୁଦ୍ରିକ ଝଡ଼ର ରୂପ ନେବା ଆଶଙ୍କା ରହିଛି। ଏହାର ପ୍ରଭାବରେ ଓଡ଼ିଶାର ବହୁ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିପରି 19 ତାରିଖରୁ ରାଜ୍ୟରେ କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସେହିପରି ଆସନ୍ତାକାଲି ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, କେନ୍ଦୁଝର, ମୟୂରଭଞ୍ଜ ଓ ବୌଦ୍ଧ ଜିଲ୍ଲାର କେତେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ସେପଟେ 18 ତାରିଖ ଦକ୍ଷିଣ ଉପକୂଳରେ ଘଣ୍ଟାକୁ 40ରୁ 60 କିଲୋମିଟର ବେଗରେ ପବନ ବହିପାରେ। ଏଥିସହିତ ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ଅନିତା। ଅନିତା, ଯଦି ଦେଖିବା ଧୀରେ ଧୀରେ ବାତ୍ୟାର ରୂପ ନେଉଛି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବଳୟ ଏବଂ ଆସନ୍ତାକାଲି ସାମୁଦ୍ରିକ ଝଡ଼ର ରୂପ ନେଇପାରେ, ତ ବର୍ତ୍ତମାନ ଓଡ଼ିଶା ଉପରେ କ'ଣ ରହିଛି ପ୍ରଭାବ?
ଦେଖନ୍ତୁ, ନିଶ୍ଚିତ ରୂପେ ଯଦି କହିବା ସମ୍ଭାବ୍ୟ ବାତ୍ୟା ସ୍ଥିତି ଯାହା ରହିଛି ବର୍ତ୍ତମାନ ସୁଦ୍ଧା, ଏନେଇ ମଧ୍ୟ ବିଭିନ୍ନ ସ୍ତରରୁ ଯଦି କହିବା ରାଜ୍ୟ ସରକାରଙ୍କ ପ୍ରସ୍ତୁତି ରହିଛି। ମୁଁ ପ୍ରଥମେ କହିବାକୁ ଚାହିଁବି, ଦେଖନ୍ତୁ କାଦମ୍ବରୀ, ଯୋଉ ସମ୍ଭାବ୍ୟ ବାତ୍ୟା ଆପଣଙ୍କର ରହିଛି, ଏନେଇ ଆପଣଙ୍କର ଯୋଉ ବଙ୍ଗୋପସାଗରରେ ଯୋଉ ବର୍ତ୍ତମାନ ସୁଦ୍ଧା ଘନୀଭୂତ ହୋଇଛି, ଯାହା ଲଘୁଚାପ କହିପାରିବା, ତା ଆସନ୍ତାକାଲି ଅର୍ଥାତ୍ 16 ତାରିଖ ସୁଦ୍ଧା ଯଦି କହିବା ସନ୍ଧ୍ୟାରେ ଏହା ଏକ ସାମୁଦ୍ରିକ ଝଡର ରୂପ ନେବାର ସମ୍ଭାବନା ରହିଛି। ଏବଂ ଯଦି କହିପାରିବା ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଯୋଉ ଲଘୁଚାପଟି ସୃଷ୍ଟି ହେଇଛି, ଏ ସାମୁଦ୍ରିକ ଝଡ ରୂପ ନେବା ପରେ ଏହାର ରାଜ୍ୟ ଉପରେ ପ୍ରଭାବ କିଛିଟା ରହିଛି। ଯଦି ଦେଖିବା ଆପଣଙ୍କର 18 ତାରିଖରେ, ଅର୍ଥାତ୍ 18 ତାରିଖରେ ଆପଣଙ୍କର ଲାଇଟ୍ ଟୁ ମଡରେଟ୍ ରେନ୍ ଅର୍ଥାତ୍ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ରହିଛି ଏବଂ ସେହିପରି 19 ତାରିଖରେ ହେଭି ରେନଫଲ ୱାର୍ଣ୍ଣିଂ ରହିଛି, ପ୍ରବଳ ବର୍ଷାର ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ଯଦି କହିବା 19ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ମଧ୍ୟ ରହିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯାହା ଆମକୁ ସୂଚନା ରଖୁଛି, ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ ଦେଇଛି ଯେ 17 ତାରିଖରେ କୋଷ୍ଟାଲ ପାର୍ଟ ଅର୍ଥାତ୍ 17ରେ ଆପଣଙ୍କର ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡିକରେ କେତେକ ଜିଲ୍ଲାରେ ଆପଣଙ୍କର ୟେଲୋ ୱାର୍ଣ୍ଣିଂ ଜାରି ରଖାଯାଇଛି ବା ଯଦି କହିପାରିବା ଲାଇଟ୍ ଟୁ ମଡରେଟ୍, ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ରହିଛି। ଏଥିରେ ପାଖାପାଖି 7ଟି ଜିଲ୍ଲା ପାଇଁ ୱାର୍ଣ୍ଣିଂ ରହିଛି। ଆପଣଙ୍କର ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, କେଉଁଝର, ମୟୂରଭଞ୍ଜ ଏବଂ ବୌଦ୍ଧ ଜିଲ୍ଲାରେ ଏଇ 7ଟି ଜିଲ୍ଲା ପାଇଁ ଆପଣଙ୍କର 17 ତାରିଖ ପାଇଁ ୱାର୍ଣ୍ଣିଂ ରଖାଯାଇଛି ଏବଂ ତା ସହିତ ଆପଣଙ୍କର ଘଡଘଡି ସହିତ ବର୍ଷାର ସମ୍ଭାବନା ରହିଛି। ଏବଂ ଦ୍ୱିତୀୟରେ ଯଦି ଦେଖିବା 18 ତାରିଖ, ଅର୍ଥାତ୍ 18 ତାରିଖରେ ମଧ୍ୟ ଆପଣଙ୍କର ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଏଇ ଜିଲ୍ଲା ଗୁଡ଼ିକ ପାଇଁ ଆପଣଙ୍କର ହେଭି ରେନଫଲ ଅର୍ଥାତ୍ ପ୍ରବଳ ବର୍ଷାର ୱାର୍ଣ୍ଣିଂ ଜାରି କରାଯାଇଛି, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯାହା ଆମକୁ ଅପଡେଟ ଦେଇଛି। ଏବଂ ସେହିପରି ଯଦି ଦେଖିବା ରାଜ୍ୟର ଦକ୍ଷିଣ କୋଷ୍ଟାଲ ବା ଯଦି କହିବା ସାଉଥ କୋଷ୍ଟାଲ, ଆପଣଙ୍କ ଦକ୍ଷିଣ ଉପକୂଳ ଅଞ୍ଚଳରେ ମଧ୍ୟ ଘଣ୍ଟା ପ୍ରତି
ନିହାତି ଭାବେ ଅନିତା, ଯାହାକି ବର୍ତ୍ତମାନ ଆପଣ ସୂଚନା ଦଉଥିଲେ କି 18 ତାରିଖରେ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି, ତ ତା ସହ ପବନର ଆଶଙ୍କା କରାଯାଉଛି କି? ଯଦି ପବନ ହୁଏ ତାହେଲେ କେତେ କିଲୋମିଟର ଭିତରେ ରହିବାର ଆଶଙ୍କା କରାଯାଉଛି?
ନିଶ୍ଚିତ ରୂପେ ମୁଁ ଯାହା ଆପଣଙ୍କୁ ସୂଚନା ଦଉଥିଲି ଯେ ଉପକୂଳବର୍ତ୍ତୀ ଅଞ୍ଚଳ ଯେହେତୁ ଟିକେ ପ୍ରଭାବିତ ଅଧିକ ହେବ, ତେଣୁକରି ଆପଣଙ୍କର ପାଖାପାଖି କୋରାପୁଟ, ରାୟଗଡ଼ା, କନ୍ଧମାଳ, ବୌଦ୍ଧ, ଢେଙ୍କାନାଳ, ମୟୂରଭଞ୍ଜ ଏଇ ସବୁ ଜିଲ୍ଲା ଗୁଡ଼ିକରେ ଆପଣଙ୍କର 40ରୁ 50 କିଲୋମିଟର ଘଣ୍ଟା ପ୍ରତି ବେଗରେ ପବନ ବହିବ ଏବଂ ତା ସହିତ ଘଡଘଡି ସହିତ ବର୍ଷା ସମ୍ଭାବନା ଅଛି। ଏବଂ ସେଇଭଳି 19 ତାରିଖ ଯଦି ସ୍ଥିତି ଆମେ ଦେଖିବା ତାହେଲେ ଓଡ଼ିଶାର ପଶ୍ଚିମବଙ୍ଗ ଉପକୂଳରେ ପ୍ରାୟ 60ରୁ 70 କିଲୋମିଟର ବେଗରେ ପବନ ବହିବ। ତେଣୁ କହିପାରିବା ଉପକୂଳରେ ଆମେ ଯେହେତୁ ଅଧିକ ହ୍ୟାମ୍ପର କରୁଛି ଜିନିଷଟା, ଆମେ କହିପାରିବା ପ୍ରବଳରୁ ଅତି ପ୍ରବଳ ବର୍ଷା କେବଳ କୋଷ୍ଟାଲ ପାର୍ଟ ଗୁଡାକରେ ଆମେ ଅନୁଭୂତ କରିପାରିବା, ଯାହା ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଏବଂ ଯଦି ଦେଖିବା ବର୍ତ୍ତମାନ ସ୍ଥିତି ଯାହା ରହୁଛି ଯେ ଆପଣଙ୍କର ଯୋଉ ବର୍ଷା ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ 60ରୁ 70 କିଲୋମିଟର ବେଗରେ ପବନ ବହିବ। ଏବଂ ଏ ନେଇ ଯଦି କହିବା ଆଜି ସୁଦ୍ଧା ଯଦି 15 ତାରିଖ ସୁଦ୍ଧା ସମସ୍ତେ ଡିପ୍ ସିରୁ ଅର୍ଥାତ୍ ଗଭୀର ସମୁଦ୍ର ମଧ୍ୟରୁ ଯେତେକ ମତ୍ସ୍ୟଜୀବୀ ଅଛନ୍ତି ସେମାନଙ୍କୁ ଫେରି ଆସିବା ପାଇଁ ୱାର୍ଣ୍ଣିଂ ଜାରି କରାଯାଇଥିଲା ଗତକାଲି। ତେଣୁକରି ଆଜି ଦେଖି ସେ ନେଇ ମଧ୍ୟ ଯଦି ଦେଖିବା ରାଜ୍ୟ ସରକାର ମଧ୍ୟ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ଏବଂ ଯୋଉ ସମ୍ଭାବ୍ୟ ବାତ୍ୟା।
ସ୍ଥିତିକୁ ନେଇକି ମଧ୍ୟ ରାଜ୍ୟ ସରକାର ପ୍ରସ୍ତୁତି ବୈଠକ ନେଇ ମଧ୍ୟ ଡକେଇଛନ୍ତି। ଯଦି ଦେଖିବା, ଏଇ ସ୍ଥିତିକୁ ନେଇ ରାଜ୍ୟ ସରକାରଙ୍କ ପ୍ରସ୍ତୁତି ଅନୁଯାୟୀ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ସମୀକ୍ଷା କରିବେ ଆଜି ଏବଂ ଦିନ ପ୍ରାୟ 11:30 ବେଳେ ଆପଣଙ୍କର ଲୋକସଭା ଭବନରେ ଏକ ପ୍ରସ୍ତୁତି ବୈଠକ କରାଯିବ। ଏବଂ ପ୍ରସ୍ତୁତି ବୈଠକରେ ଯଦି ଦେଖିବା, ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା, ଉନ୍ନୟନ
ବହୁତ ବହୁତ ଧନ୍ୟବାଦ ଅନିତା, ଆପଣଙ୍କ ତମାମ ସୂଚନା ପାଇଁ। ଅନିତା ଆମ ପ୍ରତିନିଧି ସୂଚନା ଦଉଥିଲେ କି ଧୀରେ ଧୀରେ ବାତ୍ୟାର ରୂପ ନେଉଛି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଏବଂ ଆସନ୍ତା 18 ତାରିଖରେ ଦକ୍ଷିଣ ଉପକୂଳରେ ଘଣ୍ଟାକୁ 40ରୁ 60 କିଲୋମିଟର ବେଗରେ ପବନ ବହିପାରେ ଏବଂ ତା ସହିତ ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ପବନ ହେବା ସହ ବର୍ଷାର ମଧ୍ୟ ସମ୍ଭାବନା ରହିଛି, ଯାହାକି ଅଧିକ ସୂଚନା ଦେଉଥିଲେ ଆମ ରିପୋର୍ଟର ଅନିତା।